ହାତୀ ପାଇଁ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଞ୍ଚଳର ଲୋକଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। 3 ସପ୍ତାହ ହେବ ସିନ୍ଦୁରପୁର ବାଙ୍କିଗିର୍ଡି ପଞ୍ଚାୟତରେ 40ଟି ଜଙ୍ଗଲୀ ହାତୀ ଆସିକି ଉପଦ୍ରବ ଚଳାଇଛନ୍ତି। ସେପଟେ ମହାଦେବପାଳି, ସେଲେଡି, ଘୋଡ଼ାଧାର, ଗିରିଆପାଲି ଅଞ୍ଚଳରେ ହାତୀଙ୍କ ଉପଦ୍ରବ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ ଆସି ଚାଷୀର ସୁନାର ଫସଲକୁ ଧୂଳିସାତ କରିଦେଉଛି। ଏସବୁର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବନ ବିଭାଗ ଏସବୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି, ଏ ଦାବି ଚାଷୀମାନେ କରିଛନ୍ତି ଏବଂ ବ୍ୟାପକ ଭାବେ ଫସଲ ହାନି ଘଟୁଛି। ଯେଉଁ ଫସଲ ହେଇସାରିଛି ବା ଅମଳକ୍ଷମ ହୋଇସାରିଛି, ତାକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି ଏ ହାତୀପଲ।
4 ମାସ ହେଲା ଲୋଡ଼ି ଲୋଡ଼ି କରି ଚାଷ ଲୋଡ଼ିଦେଲୁ, କିନ୍ତୁ ଲାଷ୍ଟ ଟାଇମ୍ରେ ଠିକ୍ ଧାନ ଦାଇଲା ଟାଇମ୍ରେ ହାତୀ ପଲି ଆଇଛନ୍। ହାତୀ ପଲି ଆସି ସବୁ ଏଇଟା କରିଦେଉଛନ୍ ଆଜ୍ଞା। ଆମେ ଲାଗ ଭାଡ଼ି ସବୁ କରିକି ଚାଷ କରିଛୁ, ଆମେ କେମିତି ସୁଝମୁ?
ମୁଇଁ ଇଟା ଲାଷ୍ଟରେ ବିଷ ଖାଇମି ବୋଲି ଭାବିଲିନ। ମୋର୍ ଆର୍ ଆଗେ ପଛେ କିଏ ନାଇଁ, କାଣା କରମି, କେନ୍ ସରକାର ଦେବା, କାଣା କରମି, ଇଟା ମୁଇଁ ଚିନ୍ତା କରି କରି ମୋର୍ ଝୁରି ଝୁରି ମରିଗଲି ଆଜି ରାତିରେ।
ବାଇଗଣ ପାତଲଘଣ୍ଟା କୋବି ସବୁ ଚାବି ଦେଇଛନ୍, ଖାଇ ଦେଇଛନ୍, ମାଡ଼ି ଦେଇଛନ୍ ମାଡ଼ବାରେ।